ପବିତ୍ର ଉତ୍କଳ ଗୌରବ ମଧୁସୂଦନ ଦାସ ବାରିଷ୍ଟର କୁଳବଧୂଙ୍କର ଏହି ଜନ୍ମ ଜୟନ୍ତୀରେ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଆଜି ତାଙ୍କର ଅବୟବ ମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ, ଶିକ୍ଷାବିତ୍ ତଥା ସ୍ୱେଚ୍ଛାସେବୀ ବନ୍ଧୁମାନେ। ଆପଣମାନଙ୍କୁ ଏ ସ୍ପଷ୍ଟ ଚିତ୍ର ଦେଖାଉଛି, ଯାହା ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନରୁ। ତେଣୁ ଆସନ୍ତୁ, ଟିକେ ଏ ସମ୍ପର୍କରେ ଆମେ ଟିକେ ବାର୍ତ୍ତା ନେବା, ପଚାରି ବୁଝିବା। ଆଜି ଯାହାଙ୍କୁ ଏ ଅନୁଷ୍ଠାନ ଅତିଥି ଭାବେ ପାଇଛି, ଆମେ ଟିକେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ନମସ୍କାର ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ ଆମ ଅନୁଷ୍ଠାନ ପକ୍ଷରୁ। ଟିକେ ଆପଣଙ୍କ ପରିଚୟ ସାର୍ ଦିଅନ୍ତୁ ସାର୍।
ମୁଁ ଡକ୍ଟର ମନୋଜ କୁମାର ଦାସ, ଅଧ୍ୟକ୍ଷ, ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ, ଚଣ୍ଡିଖୋଲ।
ସାର୍, ଆଜି ମଧୁବାବୁଙ୍କର ଜୟନ୍ତୀ, ଏ ସମ୍ପର୍କରେ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଯେ 1600 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ଭାରତକୁ ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଆସିଥିଲେ। 1757 ମସିହାରେ ସେ ଭାରତର ଶାସନ ଭାର ହାତକୁ ନେଲେ ଏବଂ 1893 ମସିହା ପର୍ଯ୍ୟନ୍ତ ଓଡ଼ିଶା, ବଙ୍ଗ, ବିହାର, ଓଡ଼ିଶା ମିଶିକିରି ଥିଲା, ବ୍ରିଟିଶ ଅଣ୍ଡରରେ ଥିଲା। ଏବଂ ଓଡ଼ିଶାକୁ ମୁକ୍ତ କରିବା ପାଇଁ, ଏକ ସ୍ୱତନ୍ତ୍ର ପ୍ରଦେଶ କରିବା ପାଇଁ ଯେଉଁମାନଙ୍କର ଅବଦାନ ଥିଲା, ସେମାନଙ୍କ ମଧ୍ୟରେ ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ପାରଳା ରାଜା କୃଷ୍ଣଚନ୍ଦ୍ର ଗଜପତି, ମୟୂରଭଞ୍ଜ ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ଡକ୍ଟର ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ଏମାନେ ସମସ୍ତଙ୍କର ମୁଖ୍ୟ ଭୂମିକା ଥିଲା। ତେଣୁ 1936 ମସିହା ଏପ୍ରିଲ 1ରେ ଏମାନଙ୍କ ପ୍ରଚେଷ୍ଟା ବଳରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ପରିଚିତ ହେଲା।
ଧନ୍ୟବାଦ ସାର୍, ଆପଣ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆମେ ଟିକେ ଆଉ ଜଣେ ଶିକ୍ଷାବିତ୍ଙ୍କ ପାଖକୁ ଯିବା ଯେ ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା ଯେ ଆଜି ଯେଉଁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଯେଉଁ ଜୟନ୍ତୀ ଅଛି, ଏ ସମ୍ପର୍କରେ ତାଙ୍କର ବାର୍ତ୍ତା କ'ଣ ରହିବ? ସାର୍, ଆପଣଙ୍କୁ ପ୍ରଣାମ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ଟିକେ ଆପଣ ଆପଣଙ୍କର ପରିଚୟ ଦିଅନ୍ତୁ।
ଡକ୍ଟର ଦିଲୀପ ନାୟକ, ଶିକ୍ଷା ବିଭାଗ, ବାବା ଭୈରବାନନ୍ଦ ମହାବିଦ୍ୟାଳୟ, ଚଣ୍ଡିଖୋଲ। ଆଜି ହେଉଛି ମଧୁବାବୁଙ୍କର ଜୟନ୍ତୀ। ମଧୁବାବୁ ହେଉଛନ୍ତି ଏହି ନବ ଉତ୍କଳର ନିର୍ମାତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ପରିପ୍ରେକ୍ଷୀରେ ଚଣ୍ଡିଖୋଲ ଅଞ୍ଚଳର ଆଗୁଆ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଦୀୟମାନ ଅନୁଷ୍ଠାନ ଏହି ପ୍ରତିବର୍ଷ ସବୁ ମହାମନୀଷୀମାନଙ୍କର ଜନ୍ମଦିନ ପାଳନ କରେ, ଜୟନ୍ତୀ ପାଳନ କରେ। ଏହି ପରିପ୍ରେକ୍ଷୀରେ ଆମେ ଉଦୀୟମାନ ଆଜି ମଧୁବାବୁଙ୍କ ଜୟନ୍ତୀ ପାଳନ କରୁଛି ଏବଂ ମୁଁ ଆଶା କରୁଛି ମଧୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ତାହା ଯୁବପିଢ଼ି ସାର୍ଥକ କରନ୍ତୁ। ଉଦୀୟମାନଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେବି। Thank you.
କାଳିଆ ଘୋଡ଼ାରେ ଚଢ଼ିବି, ମଧୁ ବାରିଷ୍ଟର ସଙ୍ଗେ ଲଢ଼ିବି। ଏବଂ ତୃତୀୟ ଶ୍ରେଣୀର ସେ ଯେଉଁ ବିଷୟବସ୍ତୁ ଥିଲା, ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରିକି, ଏଇ ଯେଉଁ ପଙ୍କ୍ତିଟି ଥିଲା, ଓଡ଼ିଆ ସାହିତ୍ୟରେ ରଚିତ ଥିଲା ମଧୁବାବୁଙ୍କ ଉଦ୍ଦେଶ୍ୟରେ, ଆପଣଙ୍କର ବାର୍ତ୍ତା କ'ଣ ରହିବ ଆଜିର ତାଙ୍କର ଜନ୍ମ ଜୟନ୍ତୀରେ?
ମୁଁ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ମୁଖିଆ, ବାବା ଭୈରବାନନ୍ଦ ମହାବିଦ୍ୟାଳୟର ଅଧ୍ୟାପନା କରୁଛି। ଆଜି ଉତ୍କଳ ଗୌରବ ମଧୁବାବୁଙ୍କର ଜନ୍ମଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଉତ୍କଳ ଗୌରବ ମଧୁସୂଦନଙ୍କର ଯେଉଁ ଆଶା ଥିଲା, ଯେଉଁ ଆକାଂକ୍ଷା ଥିଲା, ସେ ତ ଦେଖିଥିଲେ, କିନ୍ତୁ ତାହା ଆଜି ସତ୍ୟରେ ପରିଣତ ହୋଇଛି। ଯଦିଓ ଆମେମାନେ ସେଥିପାଇଁ ବହୁତ ସଚେତନ। ଏଇ ଉତ୍କଳୀୟମାନଙ୍କ ପାଇଁ ତାଙ୍କର ଅବଦାନ ବହୁତ ରହିଥିବାରୁ ଲୋକମାନେ ତାଙ୍କୁ ଆଜି ତାଙ୍କର ଏହି କ୍ଷେତ୍ରରେ ଅମର ହୋଇ ସେ ରହିଛନ୍ତି ଏବଂ ସମସ୍ତେ ତାଙ୍କୁ ଚିର ନମସ୍ୟ। ସେ ସମସ୍ତଙ୍କର, ସମସ୍ତେ ତାଙ୍କୁ ଅନ୍ତରର ସହିତ ପ୍ରଣିପାତ କରୁଛୁ ଏବଂ ନୂତନ ଯେଉଁ ଉତ୍କଳ ଗଠନ କରିଛନ୍ତି, ସେ ଉତ୍କଳର ଯେଉଁ ଆଶା, ତାହା ଉତ୍ତରୋତ୍ତର ପିଢ଼ି ତାକୁ ଆଗେଇ ନେବେ, ତାହା ଆମର ଆଶା ଏବଂ ବିଶ୍ୱାସ।
ଧନ୍ୟବାଦ। ଓଢିଶାକୁ ସ୍ବତନ୍ତ୍ର ପ୍ରଦେଶ ମାନ୍ୟତା ଆଣିବା ତଥା ଏହି ଉତ୍କଳୀୟ ସନ୍ତାନମାନଙ୍କ ପ୍ରତି ଯାହାଙ୍କର ଥିଲା ଅବର୍ଣ୍ଣନୀୟ ଅବଦାନ, ସେ ମହାନ ଦେଶଭକ୍ତ, ସେଇ ମହାନ କୁଳବଧୂ ମଧୁସୂଦନ ଦାସଙ୍କର ଆଜି ହେଉଛି ଜନ୍ମ ଜୟନ୍ତୀ। ଏ ସମ୍ପର୍କରେ ଆମେ ଟିକେ ପଚାରି ବୁଝିବା ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଯେ ମୁଖ୍ୟ ଉପଦେଷ୍ଟା ଅଛନ୍ତି, ଯେ ସେ କେତେ ବର୍ଷ ଧରି ଏଇ ମଧୁବାବୁଙ୍କ ଜୟନ୍ତୀ ପାଳନ କରୁଛନ୍ତି ଏବଂ କାହିଁକି ପାଳନ କରୁଛନ୍ତି, ଏହାର ପ୍ରମୁଖ ଭୂମିକା କ'ଣ ରହିଛି। ତ ଆପଣଙ୍କୁ ପ୍ରଣାମ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ଆପଣ ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଅନନ୍ତ ପ୍ରସାଦ ମାହାଲା, ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମତିଥି। ଏ ପରିପ୍ରେକ୍ଷୀରେ ଯେବେଠାରୁ ଏଠି ମୂର୍ତ୍ତି ତିଆରି ହେଇଛି ଏବଂ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆନୁକୂଲ୍ୟରେ ଏଠାରେ ତାଙ୍କର ନେତୃମଣ୍ଡଳୀମାନଙ୍କର ଜନ୍ମ ଦିବସ ଏବଂ ତିରୋଧାନ ଦିବସ ପାଳନ କରାଯାଉଛି। ଜାତୀୟ ଦିବସରେ ଆମେ ସବୁଥର ଆସି ଏଠି ସେମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସେମାନଙ୍କୁ ଆମେ ସ୍ୱାଗତ କରୁ ଏବଂ ତାଙ୍କ ଅତୀତର ସ୍ମୃତିକୁ ମନେ ପକାଇବା ପାଇଁ ଏ ଉଦ୍ୟମାନର କାର୍ଯ୍ୟକ୍ରମ ଆମର ସବୁବେଳେ ଚାଲୁ ରହୁଛି ଏବଂ ଚାଲୁ ରହୁଛୁ ମଧ୍ୟ।
ଧନ୍ୟବାଦ। ଆମେ ଆଉ ଜଣେ ଅତିଥିଙ୍କ ପ୍ରତିକ୍ରିୟା ନେବା। ଆପଣ କ'ଣ କହିବେ ଆଜିର ଦିନରେ?
ଆଜି ମହାନ ସମାଜ ସଂସ୍କାରକ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମଦିନ। ସେ 1948 ମସିହା ଏପ୍ରିଲ 28 ତାରିଖରେ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ତାଙ୍କର ପିଲାବେଳରୁ ତୁଳସୀ ଦୁଇ ପତ୍ର ବାସିଲା ଭଳି ସେ ତାଙ୍କର ଭବିଷ୍ୟତ ଉଜ୍ଜଳ ବୋଲି ଜଣାପଡ଼ିଥିଲା। ସେ MA pass କରିଥିଲେ ଏବଂ ଓକିଲାତି ବି କରିଥିଲେ, କରି ବିଲାତ ଯାଇଥିଲେ। ତାପରେ କାଲକାଟାରେ ଓକିଲାତି କରିଥିଲେ। ଓକିଲାତି କରିବା ସମୟ କଟକରେ ଆସି ଓକିଲାତି ବି ଆରମ୍ଭ କରିଥିଲେ। ସେତେବେଳେ ତାଙ୍କୁ ଲୋକେ ମଧୁ ବାରିଷ୍ଟର ବୋଲି କହୁଥିଲେ। ସେ ଉତ୍କଳ ଟ୍ୟାନେରୀ ଆଉ ତାରକସି, ଓଡ଼ିଶା ତାରକସି କାମ ଦୁଇଟି ଅନୁଷ୍ଠାନ ପ୍ରତିଷ୍ଠା କରିଥିଲେ, ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା କରିଥିଲେ। ସେ ଭାରି ସ୍ୱାଭିମାନୀ ଥିଲେ ଏବଂ ସ୍ୱାଭିମାନୀ ଅବସ୍ଥାରେ ସେ କ'ଣ କରିଥିଲେ, ସ୍ୱାଭିମାନୀ ଥିଲେ। ସେ ଉତ୍କଳ ସମ୍ମିଳନୀ ଗଠନ କରିଥିଲେ।